ରାଇରଙ୍ଗପୁର ଜିଲ୍ଲା ଦାବୀରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ସମେତ ରାଇରଙ୍ଗପୁର ସହରକୁ 12 ଘଣ୍ଟିଆ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତାହା ଆଜି ସଫଳ ହୋଇଥିବା ଜଣାପଡ଼ିଛି। ଏଥିରେ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ଦୋକାନ ବଜାର, କୋର୍ଟ କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ, ଯାତ୍ରୀବାହୀ ବସ୍, ଘରୋଇ ଯାନବାହନ, ପେଟ୍ରୋଲ ପମ୍ପ, ବ୍ୟବସାୟ ପ୍ରତିଷ୍ଠାନ, ଟାଟା ବାଦାମପାହାଡ଼ ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଆଜି ହେବାକୁ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ବାତିଲ କରାଯାଇଛି। ଏଥିରେ ବାମନଘାଟ ସମସ୍ତ ବ୍ଲକର ନେତୃମଣ୍ଡଳୀ ବନ୍ଦରେ ସହଯୋଗ କରିଛନ୍ତି। ଅତ୍ୟାବଶ୍ୟକ ମେଡିକାଲ, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ବିଭାଗ ଖୋଲା ରହିଥିବା ବେଳେ ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବାର ସଂଘ ସଭାପତି ଅକ୍ଷୟ ମହାନ୍ତି, ମନୋରଞ୍ଜନ ମହାନ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଓଡ଼ିଶା କୁଡ଼ୁମୀ ସମାଜ ସମ୍ପାଦକ ମନୋଜ ମହାନ୍ତ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ମହିଳା ନେତ୍ରୀ ତନୁଜା ମହାନ୍ତ, ପ୍ରଦୀପ ରାଉତ, ପଞ୍ଚୁ ଲୋହାର, ବିଜେଡି ନେତା ରତିକାନ୍ତ ପରୀକ୍ଷା, ସୁମିତ ବଳ, ଶାଶ୍ୱତ ବଳ, ମନୋଜ ଚୌଧୁରୀ, କାଳୀପ୍ରସନ୍ନ ମହାନ୍ତି, ବିଜୟରାମ ପ୍ରମୁଖ ଉପସ୍ଥିତ ଥିଲାବେଳେ ସମସ୍ତ ବ୍ୟବସାୟ ସଂଘ, ରାଜନୈତିକ ସଂଗଠନ ଏବଂ ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ରାମ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମ୍ପାଦକ। ଆଜି ରାଇରଙ୍ଗପୁର ସବ୍ ଡିଭିଜନ ରାଇରଙ୍ଗପୁର ଜିଲ୍ଲା ଦାବି ନେଇ ଆଜି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ସରକାରୀ, ବେସରକାରୀ, ଗାଡ଼ି ଘୋଡ଼ା ସମସ୍ତ ବନ୍ଦ ରହିବ। ସେଥିପାଇଁ ସାରା ସବ୍ ଡିଭିଜନରେ ବନ୍ଦର ପାଳନ କରାହେଉଛି। ସବୁ ଦଳର କାର୍ଯ୍ୟକର୍ତ୍ତା, ସବୁ ଦଳର ସମର୍ଥନ ରହିଛି। ଆଉ ଆଜିର ବନ୍ଦ ଯାହା ଜଣାଯାଉଛି ପୂର୍ଣ୍ଣ ଭାବେ ସଫଳ ଭଳି ସଫଳ ହେବା ପାଇଁ ଯାଉଛି। ଏବେ ତ ଅଳ୍ପ ସମୟ ହେଇଛି, ସନ୍ଧ୍ୟା 6 ପର୍ଯ୍ୟନ୍ତ ଆଉ ଏ ବନ୍ଦର ଏ ଅବଧି ଅଛି। ସନ୍ଧ୍ୟା 6 ପରେ ବନ୍ଦଟା ସମାପ୍ତ ହେବ।
ଆମେ ରାଇରଙ୍ଗପୁର ଜିଲ୍ଲା ପାଇଁ ଦାବି କରିଥିଲୁ, ସେଥିପାଇଁ ଆମେ ବନ୍ଦ ଆଜି ଡାକରା କରିଛନ୍ତି। ସବୁଆଡ଼େ ଆଜି ବନ୍ଦ କରିଛନ୍ତି। କୋର୍ଟ, ସ୍କୁଲ ଆଉ ଆମର ସବ୍ କଲେକ୍ଟର ଅଫିସ୍ ସବୁଆଡ଼େ ଆମେ ବନ୍ଦ କରୁଛୁ। ସେଥିପାଇଁ ଆମେ ସବୁ ସର୍ବଦଳୀୟ ମାନେ ସାଥ ଦେଉଛନ୍ତି ଆଉ ଆମର ଏଇଟା ବନ୍ଦ ସକ୍ସେସ୍ ହେଇଛି। ଆଉ ଆମେ ଭାବୁଛୁ ଆଗାମୀ ଦିନରେ ଆମର ରାଇରଙ୍ଗପୁର ନିହାତି ଜିଲ୍ଲା ହେବ।